ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବ୍ରହ୍ମବରଦା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଜଣଙ୍କର କରୋନା ନମୁନା ପଜିଟିଭ୍ ପରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସଂକ୍ରମିତ ବ୍ୟକ୍ତିଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାରକୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। 14 ଦିନ ଭିତରେ ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ଜଣାନ୍ତୁ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ।
କାଲି ଯାଜପୁରର ବ୍ରହ୍ମବରଦାର ଗୋଟିଏ କେସ୍ ଡିଟେକ୍ସନ ହେଇଛି ପଜିଟିଭ ହିସାବରେ।
ବ୍ୟାକ୍ କଭରଟା ଟିକେ ଦେଖିଦିଅ, ବ୍ୟାକ୍ କଭରଟା।
ତେଣୁ ଆମେ ରିପୋର୍ଟ ପାଇଲା ପରେ ତୁରନ୍ତ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛୁ। ଗତକାଲି ରାତିରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଅଞ୍ଚଳକୁ ପୋଲିସ ସିଲ୍ କରିଛି। ତେଣୁ ସେଠି ନର୍ମାଲ ଯାତାୟାତ, ଚଳପ୍ରଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ମେଡିକାଲ ଏବଂ ମେଡିସିନ ଦୋକାନ ଖୋଲା ରହିବ। ଅନ୍ୟ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଚଳପ୍ରଚଳ ବନ୍ଦ କରାଯାଇଛି। ତା ଛଡ଼ା ଯେଉଁ କୋଭିଡ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତି ବିଶେଷ, ତାଙ୍କୁ ତୁରନ୍ତ ମଧ୍ୟ ଆମେ ଅଶ୍ୱିନୀ ହସ୍ପିଟାଲ, କଟକ ଯେଉଁ କରୋନା ହସ୍ପିଟାଲ ଅଛି, ତାକୁ ସେଠିକି ସିଫ୍ଟ କରିବା ପାଇଁ ପଦକ୍ଷେପ ଆରମ୍ଭ ହେଇଛି। ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ଗ ଯେଉଁମାନେ ସିଧାସଳଖ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ଏବେ ସକାଳେ ସ୍ଥାନାନ୍ତର କରାଯାଉଛି।